ଆମ ଲକ୍ଷ୍ୟ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନପଙ୍ଗ ପଞ୍ଚାୟତ ବିକଶିତ ପଞ୍ଚାୟତ, ଏକ ଆଗୁଆ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ। ନପଙ୍ଗ ପଞ୍ଚାୟତ ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଆଉ ଏ ଯୁବକମାନଙ୍କ ମାଧ୍ୟମରେ ଯୁବକମାନେ ବିକାଶ ସାରଥୀ। ଯାହା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ଯେ ନପଙ୍ଗ ପଞ୍ଚାୟତର ବିକାଶ ଶୀର୍ଷରେ ପହଞ୍ଚାଇବା, ଏ ଆମେ ନିଷ୍ପତ୍ତି ନେଇଛୁ।
ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ। ଯୁବ ସଂଗଠକ କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନପଙ୍ଗ ପଞ୍ଚାୟତର ସାଇଣ୍ଟ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ଏଥିରେ ଫ୍ରେଣ୍ଡସ୍ କ୍ଲବର 75ରୁ ଉର୍ଦ୍ଧ୍ୱ ସଭ୍ୟ ତଥା ବହୁ ଗ୍ରାମବାସୀ ଏ ଅବସରରେ ବିଜେଡ଼ି ଦଳରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଏହି ଯୁବକମାନଙ୍କୁ ନେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରାଯିବ ବୋଲି ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୋଷଣା କରିଥିଲେ। 75ରୁ ଉର୍ଦ୍ଧ୍ୱ ଯୁବକ ଓ ସ୍ଥାନୀୟ ଲୋକମାନେ ଏ ଅବସରରେ ବିଜେଡ଼ି ଦଳରେ ଯୋଗଦେଇ ଦଳକୁ ଆହୁରି ମଜବୁତ କରିବେ ବୋଲି ଘୋଷଣା କରିଥିଲେ। କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଯୁବକମାନେ ବିଶ୍ୱାସ ପ୍ରକଟ କରିବା ସହିତ ଆଗାମୀ ଦିନରେ ଏହା ଦଳକୁ ଅନେକ ଫାଇଦା ଦେବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ବର୍ଷା ସତ୍ତ୍ୱେ ଏହି ଯୁବକମାନେ ଏଠାରେ ଉପସ୍ଥିତ ରହି ଏହି ମିଶ୍ରଣ ପର୍ବରେ ବିଜେଡ଼ିରେ ଯୋଗଦାନ କରିଥିଲେ। କ'ଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ଉପରେ, କ'ଣ କହିବେ?
ଆଉ ଆଜି
ଦେଖନ୍ତୁ, ଆଜି ନପଙ୍ଗ ପଞ୍ଚାୟତର ବହୁ ଯୁବକ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏହାଦ୍ୱାରା ନପଙ୍ଗ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ଆମର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୁବକମାନଙ୍କ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିବ, ପ୍ରତି ପରିବାରରେ ପହଞ୍ଚିବ, ଯୋଜନା ସଫଳ ହେବ ଏବଂ ଆମେ କିପରି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେବା, ଏହା ଆମର ପ୍ରାଥମିକତା ରହିବ।
କେତେ ଲୋକ ଆଜି ଯୋଗ ଦେଲେ?
ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନେ, 75 ଜଣ ଯୁବକମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଆଉ ସୁଦୃଢ଼ ହେବ।
ଆଜ୍ଞା, ବହୁତ ଖୁସି ମୁଁ ଏଥିପାଇଁ ଏବଂ ବହୁତ ବହୁତ ଧନ୍ୟବାଦ। ଆମର ସାଇଣ୍ଟର ଯେଉଁ ଦୁଇଟି ୱାର୍ଡ଼ର ପିଲା ଆମ ସହିତ ଯୋଗ ଦେଲେ, ସମ୍ପୂର୍ଣ୍ଣ ପିଲା 90% ପିଲା ଏଠାରେ ଯୋଗ ଦେଲେ ଦୁଇଟା ୱାର୍ଡ଼ର। ସେଥିପାଇଁ ସବୁ ପିଲାଙ୍କୁ ଏବଂ ଗ୍ରାମବାସୀଙ୍କୁ, ମୁରବୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
Bureau report, KO news.